ରାଜ୍ୟର କୃଷିଭିତ୍ତିକ ପର୍ବ ତଥା ପଶ୍ଚିମାଞ୍ଚଳର ଗଣପର୍ବ ଭାବରେ ପରିଚିତ ନୁଆଁଖାଇ ଆଜି କେବଳ ରାଜ୍ୟ କିମ୍ବା ପଶ୍ଚିମାଞ୍ଚଳ ଭିତରେ ସୀମିତ ରହିନାହିଁ। ପଶ୍ଚିମାଞ୍ଚଳ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ରାଜ୍ୟ ବାହାରେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି ବିଭିନ୍ନ ସହର, ଏପରିକି ବିଦେଶରେ ଯିଏ ଯେଉଁଠି ରହିଲେ ମଧ୍ୟ ଏହି ଉତ୍ସବକୁ ଅତି ଧୁମଧାମର ସହକାରେ ପାଳନ କରୁଥିବା ଦେଖାଦେଇଛି। ବିଧି ଓ ପରମ୍ପରା ଅନୁଯାୟୀ ଗଣେଶ ପୂଜା ପରଦିନ ଭାଦ୍ରବ ମାସ ପଞ୍ଚମୀ ତିଥିରେ ଏହା ପର୍ବ ପାଳନ ହୋଇଥିଲେ ହେଁ ଅଧୁନା ଏକାଧିକ ଦିବସ ଧରି ରାଜ୍ୟ ବାହାରେ ଏହା ପାଳନ ହେଉଥିଲା ଦେଖାଦେଇଛି, ଯାହା ଦେଖିବାକୁ ମିଳିଥିଲା ଗତକାଲି ରବିବାର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଉପକଣ୍ଠ ବର୍ତ୍ତିରେ ରହିଥିବା ସହର ନୋଇଡାରେ ଏବଂ ନୋଇଡା ସେକ୍ଟର 34 ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ କମ୍ୟୁନିଟି କେନ୍ଦ୍ରରେ ତିହାର ପରିବାର ତରଫରୁ ନୂଆଖାଇ ପର୍ବର ମହକ ଚହଟୁଥିବା ଦେଖିବାକୁ ମିଳିଥିଲା। ନୋଇଡାର ବିଭିନ୍ନ ସେକ୍ଟରରେ ରହୁଥିବା ପଶ୍ଚିମାଞ୍ଚଳର ଆନୁମାନିକ 100ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ପରିବାରରେ ପୂର୍ବାହ୍ନରେ ଏକାଠି ହୋଇ ମା ସମଲେଇଙ୍କର ତୈଳଚିତ୍ର ବିଗ୍ରହଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ପାଖରେ ଲଗାଯାଇଥିବା ନବାନ୍ନ ପ୍ରସ୍ତୁତ କ୍ଷୀରି ଭୋଗ ଖାଇଥିଲେ। ପରେ ପରେ ନୂଆଖାଇ ଜୁହାର ସହ ପରସ୍ପର ମଧ୍ୟରେ ଭେଟଘାଟ ହୋଇଥିଲା। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେରଳର ପାହ୍ୟାର ବରିଷ୍ଠ ପୋଲିସ ପ୍ରଶାସକ ଡାକ୍ତର ସଞ୍ଜବ ପାଟଜୋଶୀ ଏବଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ AIIMS trauma ସେଣ୍ଟରର ବରିଷ୍ଠ ଡାକ୍ତର ଅଧ୍ୟାପକ ସଞ୍ଜୀବ ଭୋଇ ଏବଂ ସଫଦରଜଙ୍ଗ ହସ୍ପିଟାଲ ତଥା ବର୍ଦ୍ଧମାନ ମହାବୀର ମେଡିକାଲ କଲେଜର ଶିଶୁ ବିଭାଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ଦେବତା ଏବଂ ଏନ୍ଏଏଫଇଡିର ଅତିରିକ୍ତ ପରିଚାଳନା ନିର୍ଦ୍ଦେଶକ ଅମିୟ କୁମାର ରଥ, ବରିଷ୍ଠ ଆଇନଜୀବୀ ପ୍ରଭାକର ମେହେର, ସ୍ଥାନୀୟ ଆବାସିକ ୱେଲଫେୟାର ସଂଗଠନର ସଭାପତି ଧର୍ମେନ୍ଦ୍ର ଶର୍ମା, ସମୀର ପଣ୍ଡା, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଆୟୋଜକ ତିହାର ପରିବାର ତରଫରୁ ସମସ୍ତ ଅତିଥିମାନଙ୍କୁ ଉପଢୌକନ, ଉତ୍ତରୀୟ, ପୁଷ୍ପ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ତିହାର ପରିବାର ସଦସ୍ୟଙ୍କର ପରିବାର ଏବଂ ସେମାନଙ୍କର ପିଲାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ସୁସ୍ୱାଦ ସମ୍ବଲପୁରୀ ଖାଦ୍ୟ ପରସା ଯାଇଥିଲା। ଛୋଟ ଛୋଟ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବର ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ଯାଏ ନମିତା ବେହେରା ମଞ୍ଚ ଉପସ୍ଥାପନ କରିଥିଲେ। ଉତ୍ସବକୁ ତିହାର ପରିବାରର ସଭାପତି ଯେ କି କ୍ଷୀର ମୋହନ ଅଦାବର ଏବଂ ବରିଷ୍ଠ ଉପଦେଷ୍ଟା ତଥା ନୋଇଡା ସେକ୍ଟର 34 ଶ୍ରୀ ଜଗନ୍ନାଥ ମନ୍ଦିରର ସଭାପତି ଭୀମସେନ ରାଉତ ଏବଂ ତିହାର ପରିବାରର ଉପସଭାପତି ବିଜୟ ପାଣିଗ୍ରାହୀ, ସମ୍ପାଦକ ଅମିତ ପ୍ରଧାନ, କୋଷାଧ୍ୟକ୍ଷ ସସ୍ମିତା ପଣ୍ଡା, ପରିଚାଳନା କମିଟିର ସଦସ୍ୟ ଶିବଶଙ୍କର, ଆଶିଷ ପଣ୍ଡା, ସଞ୍ଜୟ ଆଚାର୍ଯ୍ୟ, ରାଜେଶ କୁମାର ମହାରଣା, ସୁଶୀଲ ପୂଜାରୀ, ଲକ୍ଷ୍ମୀ ନାରାୟଣ ସାହୁ ଏବଂ ପ୍ରାଚୀଲତା ପାଢ଼ୀ ପ୍ରମୁଖ ପରିଚାଳନା କରିଥିବା ଜଣାପଡ଼ିଛି। ଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।